ତାଲା ଭାଙ୍ଗି ଜୁଏଲାରୀ ଦୋକାନରୁ ଲୁଟ୍। କଟକ-କେନ୍ଦ୍ରାପଡା ରାସ୍ତା କଟିକଟା ବଜାରରେ ଜୁଏଲାରୀ ଦୋକାନରେ କଳାକନା ବୁଲାଇଛନ୍ତି ଲୁଟେରା। ବିଳମ୍ବିତ ରାତିରେ ଦୋକାନର ତାଲା ଭାଙ୍ଗି 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଗହଣା ସହିତ ନଗଦ 90,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। 8ରୁ 10 ଜଣ ଲୁଟେରା ଚୋରି କରିଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜ ଆଧାରରେ ମାମଲାର ତଦନ୍ତ କରୁଛି ପୋଲିସ।
ବିଳମ୍ବିତ ରାତିରେ ପାଖାପାଖି 1:15 ବେଳେ, ଯାହା CCTV ଆମେ ଦେଖୁଛୁ, 1:15 ବେଳେ ଆସିଥିଲେ କିଛି ଦୁର୍ବୃତ୍ତମାନେ। ଆସି CCTV ପ୍ରଥମେ ତାକୁ ମାନେ ଗୋଟେ ସାଇଡ଼୍, ୱାନ୍ ସାଇଡ଼୍ କରିଦେଇଛନ୍ତି। ତାପରେ ରାତି ପାଖାପାଖି 2ଟା ହେବ, 1:55 କିମ୍ବା 2ଟା, ସେତେବେଳେ ସେମାନେ ଆସି ଭଙ୍ଗାରୁଜା କରିଛନ୍ତି। ସେଇ ସମୟରେ ଆମ ଦୋକାନର ଜଣେ ଲୋକ, ଆମ ବଜାର ଜଣେ ବ୍ୟବସାୟୀ, ସେ ଆମ ଦାଦାଙ୍କୁ ଫୋନ୍ କରିଥିଲେ। ଦାଦାଙ୍କୁ ଫୋନ୍ କରିବା ପରେ ସେ ଦେଖିଥିଲେ CCTVରେ, ଦେଖିକି ସେ ସଡନ୍ ଦୌଡ଼ିକି ଆସିଥିଲେ। ଆସିଲା ପରେ ଦେଖିଲା ବେଳକୁ ସେ ଚୋରି ଚାଲିଛି ଅଲରେଡ଼ି। ଆମର ସଟର ଭାଙ୍ଗିଚିନି, ସଟର ଭାଙ୍ଗିକି ଯେଉଁଟା ଚାବି ଖୋଲିନି, ଚାବିଟାକୁ ସେମାନେ କାଟି ଦେଇଛନ୍ତି। ଆଉ ସଟର ଭାଙ୍ଗି ଦୁଇଟା କୋଲାପ୍ସ ଭାଙ୍ଗି ଦୁଇଟା ଭିତରକୁ ଯାଇଛନ୍ତି। ଗଲା ପରେ ବିଭିନ୍ନ ପ୍ରକାର ଯେଉଁ ପଇସା ଥିଲା, କ୍ୟାସ୍ ନଗଦ ଥିଲା, ପାଖାପାଖି 80ରୁ 90 ହଜାର ଟଙ୍କା କ୍ୟାସ୍ ଥିଲା ଏବଂ ସୁନା ମଧ୍ୟ ଆଶା କରାଯାଉଛି ପାଖାପାଖି 100ରୁ 120 ଗ୍ରାମ ମଧ୍ୟ, ଆଉ ରୂପା ମଧ୍ୟ 8-10 କିଲୋ ଅନୁମାନ ଯାହା କରାଯାଉଛି। ଏତିକି ସବୁ ଚୋରି କରିନେଇଛନ୍ତି। CCTVରେ ଆମେ ଦେଖୁଥିଲୁ ତ ବାହାରେ ତିନି ଚାରି ଜଣ ବସିଥିଲେ ଆଉ ଭିତରୁ ମଧ୍ୟ 8-10 ଜଣ ପାଖାପାଖି ଭିତରେ ଥିଲେ।